ପୁଣି ପଦାରେ ପଡ଼ିଲା କୋରାପୁଟ ଜିଲ୍ଲାରେ ରାଜ୍ୟ ସରକାରଙ୍କ ଆଉ ଏକ ମିଛ। ଏହାର ଗୁମର ଖୋଲିଛି ଅଙ୍ଗନବାଡି କର୍ମୀଙ୍କ ମନ୍ତବ୍ୟ। କୁନି କୁନି ଶିଶୁଙ୍କୁ ଖାଦ୍ୟଠାରୁ ଆରମ୍ଭ କରି ସମସ୍ତ ସରକାରୀ ସୁବିଧା ପାଇଁ ରାଜ୍ୟ ସରକାର ଆରମ୍ଭ କରିଥିଲେ ଅଙ୍ଗନବାଡି ସେବା। ଆଉ ଏବେ ଏହି ସେବା ହୋଇଯାଇଛି ସରକାରଙ୍କ କଳା ଟଙ୍କା ବଢ଼ାଇବାର ମାଧ୍ୟମ। ଆସନ୍ତୁ ଦେଖିବା ଜୟପୁର ଏହି ରିପୋର୍ଟ। ନଜର ପକାନ୍ତୁ ଥରେ ଏହି ଚିତ୍ର ଉପରେ। ସରକାରୀ ନିୟମ ଅନୁସାରେ ସାରା ରାଜ୍ୟରେ ପ୍ରାୟ ରହିଛନ୍ତି 49,436 ଜଣ ଅଙ୍ଗନବାଡି କର୍ମୀ। ସରକାରୀ ତଥ୍ୟ, ପିଲାଙ୍କ ପାଇଁ ଆବଶ୍ୟକତା ମୁତାବକ ଖର୍ଚ୍ଚ ହେଉଥିବା ଦୈନିକ ରାସନ ଖାଦ୍ୟର ହିସାବ ନିକାଶ, ମମତା ଓ ପୋଷଣ ଭଳି ଯୋଜନାରେ ନାମକରଣର ତାଲିକା, ପିଲାଙ୍କ ଓଜନ, ଏମିତି ଅନେକ ତଥ୍ୟ ପାଇଁ ଅନଲାଇନ୍ ବ୍ୟବସ୍ଥା ପ୍ରଚଳନ କଲେ ସରକାର। ଏଥିପାଇଁ ରାଜ୍ୟ ସରକାର 2021 ମସିହାରେ ସମସ୍ତ ଅଙ୍ଗନବାଡି କର୍ମୀଙ୍କୁ ଅନଲାଇନ୍ କାର୍ଯ୍ୟ ପାଇଁ ସ୍ମାର୍ଟଫୋନ୍ ପ୍ରଦାନ କରିଥିଲେ। ରାଜ୍ୟର ସମସ୍ତ ଅଙ୍ଗନବାଡି କର୍ମୀଙ୍କୁ ଦିଆଯାଇଥିଲା ସ୍ମାର୍ଟଫୋନ୍। କୋରାପୁଟ ଜିଲ୍ଲାରେ ମାତ୍ର 3 ମାସ ବ୍ୟବହାର ପରେ ଏହି ମୋବାଇଲ ଏବେ କାମ କରୁନାହିଁ। ବର୍ତ୍ତମାନ ସମସ୍ତ ମୋବାଇଲ ଖତ ଖାଇଥିବା କଥା କହୁଛନ୍ତି କୋରାପୁଟ ଜିଲ୍ଲାର ଅନେକ ଅଙ୍ଗନବାଡି କର୍ମୀ। ସରକାରୀ ଫୋନ୍ ଖରାପ କାରଣରୁ ପ୍ରତ୍ୟେକ ଅଙ୍ଗନବାଡି କର୍ମୀ ଏବେ ନିଜ ହାତରୁ 16ରୁ 17 ହଜାର ଟଙ୍କା ଦେଇ ନୂଆ ସ୍ମାର୍ଟଫୋନ୍ କିଣିଛନ୍ତି। ବର୍ତ୍ତମାନ କୋରାପୁଟ ଜିଲ୍ଲାର ପ୍ରାୟ ଶତକଡ଼ା 80% ଭାଗ ଅଙ୍ଗନବାଡି କର୍ମୀ ନିଜେ ପକେଟରୁ ଟଙ୍କା ଖର୍ଚ୍ଚ କରି ନିଜେ ମୋବାଇଲ କିଣି ସରକାରୀ କାମ ଅନଲାଇନରେ କରୁଛନ୍ତି। ସବୁଠାରୁ ବଡ଼ ଆଶ୍ଚର୍ଯ୍ୟର କଥା, ଖାଲି କୋଟପାଟରେ ରହିଛି ପ୍ରାୟ 246 ଆଉ ବୋରିଗୁମା ବ୍ଲକରେ ରହିଛି ପ୍ରାୟ 334ଟି ଅଙ୍ଗନବାଡି କେନ୍ଦ୍ର। ଯଦି ଆନୁମାନିକ ଆକଳନ କରିବା, ତେବେ ପ୍ରାୟ 2 କୋଟିରୁ ଅଧିକ ଟଙ୍କାର ମୋବାଇଲ ଫୋନ୍ କେବଳ ଏହି ଦୁଇ ବ୍ଲକ ପାଇଁ କିଣାଯାଇଛି। ଏବେ ସବୁ ଫୋନ୍ ଅଚଳ। ଏକଥା ସମସ୍ତ ସିଡିପିଓଙ୍କ ଠାରୁ ଆରମ୍ଭ କରି ଅଙ୍ଗନବାଡି କର୍ମୀ ପର୍ଯ୍ୟନ୍ତ ସମସ୍ତେ ଜାଣି ମଧ୍ୟ ଚୁପ୍ ଅଛନ୍ତି।
ମ୍ୟାଡ଼ାମ, ଆପଣଙ୍କ ପରିଚୟଟା?
ଆଜ୍ଞା, ମୁଁ ଚମ୍ପାପଦର ସେକ୍ଟରର ସୁପରଭାଇଜର ଅଛି।
ଆପଣଙ୍କ ସେକ୍ଟରରେ କେତେ ଅଙ୍ଗନବାଡ଼ି କେନ୍ଦ୍ର ଅଛନ୍ତି?
15ଟା ଅଙ୍ଗନବାଡ଼ି ସେଣ୍ଟର ଅଛି।
ତ ଦେଖନ୍ତୁ, ଗୋଟେ ଉପାନ୍ତ ଅଞ୍ଚଳରେ ଆପଣଙ୍କର ଅଙ୍ଗନବାଡ଼ି କେନ୍ଦ୍ର ରହିଛି। ୱାର୍କରମାନଙ୍କର କିଛି ଅଭିଯୋଗ ହୋଇଛି ଯେ ସରକାର ସ୍ତରରେ ଯେଉଁମାନଙ୍କୁ ସେମାନଙ୍କୁ ଯେଉଁ ମୋବାଇଲ ଦିଆଯାଇଥିଲା, ତାହା ବର୍ତ୍ତମାନ ଗୋଟେ ନିମ୍ନମାନ କମ୍ପାନୀ, କାମ ବି କରୁନି, ଯଦ୍ୱାରା କି ଅନଲାଇନ୍ କାମ ଅସୁବିଧା ଅଛି। ଆପଣ କେମିତି ଦେଖୁଛନ୍ତି?
ହଁ, ଦେଲା ନୂଆ ନା ଟିକେ କାମ କଲା ଆଜ୍ଞା। ବର୍ତ୍ତମାନ ତ ଆଉ ସେଇଟା କାମ କରୁନି। ତାପରେ ମୁଁ ଯେଉଁ ଏବେ ସେକ୍ଟରରେ ଅଛି, ନେଟୱାର୍କ ପ୍ରୋବ୍ଲେମ୍ ବହୁତ ହେଉଛି। ସେ ଯାଇକି ୱାର୍କର ଯାକ ବି ସେମାନେ ବହୁତ 5-7 କିଲୋମିଟର ଯାଇକିରି ସେମାନେ କାମ କରୁଛନ୍ତି, ମୋବାଇଲ କାମ ଆଉ।
ତ ୱାର୍କରମାନଙ୍କୁ ଗୋଟିଏ ପଟେ ଅନଲାଇନ୍ କାମ, ଅନ୍ୟ ପଟେ ୱାର୍କରଙ୍କୁ ଛାଡ଼ିବା ପାଇଁ 7 କିଲୋମିଟର ଗଲେ ନେଟୱାର୍କ ମିଳୁଛି, ଆଉ ଯେଉଁ ଫୋନ୍ ଦେଖିଲେ ସେ ଫୋନ୍ ଅଚଳ, ଏସବୁ ସମସ୍ୟା ରହିଛି। ଆପଣ ଏ ଘଟଣାକୁ ନେଇ ସିଡିପିଓଙ୍କ ସହିତ ଆଲୋଚନା କରିବେ କି?
ହଁ, ଆମେ ତ କହୁଛୁ, ହେଲେ ବି ତ ଅନଲାଇନ୍ କାମ କରିବାକୁ ପଡ଼ିବ ଯେମିତି ହେଲେ। ସେଥିପାଇଁ ସେମାନେ ନିଜ ମୋବାଇଲ ଯାକ ନେଇକି କାମ କରୁଛନ୍ତି ଆଉ।
ମ୍ୟାଡ଼ାମ, ତମ ନାଁଟା?
ଶକୁନ୍ତଳା ଗଣ୍ଡା।
ତମ କୋଉ ସେଣ୍ଟର ଅଙ୍ଗନବାଡ଼ି ଅଛି?
ଚମ୍ପାପଦର 1।
ଏ ତମ ସେଣ୍ଟର କେମିତି ଚାଲିଛି ମା?
ଆମର ସେଣ୍ଟର ଚାଲିଛି ପିଲାମାନଙ୍କୁ ନେଇକିରି। ମାତ୍ର ମୋବାଇଲ ଯେଉଁଟା ଦେଇଛନ୍ତି ସେଇଟା କାମ କରୁନାହିଁ। ଆରେ ଆମର ଟାୱାର ବି ନାହିଁ। ଆମେ 7 କିଲୋମିଟର ଯାଇକିରି ଟାୱାରରେ ମୋବାଇଲ କାମ କରୁଛୁ, ଅନଲାଇନ୍ କାମ।
ମୋବାଇଲ କେବେ ଦେଇଥିଲେ?
ମୋବାଇଲ ଆମକୁ ହେଲା 3 ବର୍ଷ ହେଲା।
2 ବର୍ଷ ଖଣ୍ଡେ ହେଇଥିଲା। କୋଉ କମ୍ପାନୀର ମୋବାଇଲ ଦେଇଥିଲେ?
ଏଲଜିର।
ଏଲଜିର ଦେଇଥିଲେ।
ହଁ।
ବିଲ୍ ଦେଇଥିଲେ କି ତାହିଁରେ?
ନାଇଁ, ବିଲ୍ ଦେଇନି।
ବିଲ୍ ଦେଇନାହାନ୍ତି?
ସେ ସବୁ କଭର ସାଙ୍ଗେ ଦେଇ ଦେଇଥିଲେ।
କେତେ ଦିନ କାମ କଲା ସେଇଟା?
ସେଟା ବେଶୀ ଦିନ କାମ କରୁନାହିଁ, 6 ମାସ ବି କାମ କରୁନାହିଁ।
ଏବେ କେମିତି କାମ କରୁଛ ତମେ?
ସେଟା ଆମେ ନିଜେ କିଣିକିରି, ମୋବାଇଲ ନିଜେ କିଣିକିରି କାମ କରୁଛୁ।
ଅନ୍ୟପଟେ ଯଦି ଦେଖିବାକୁ ଯିବା, ଆଜିର 5G ଯୁଗରେ ଯଦି ଆମେ ଗୋଟିଏ ଆଣ୍ଡ୍ରଏଡ୍ ଫୋନ୍ କିଣୁଛେ, ତେବେ କମ୍ ସେ କମ୍ ଆମକୁ ଖର୍ଚ୍ଚ ବହନ କରିବାକୁ ପଡ଼ିବ ଆନୁମାନିକ ପ୍ରାୟ 8,000 ଟଙ୍କା କିମ୍ବା ତାହାଠାରୁ ଅଧିକ। ସେହି ହିସାବରେ ଆକଳନ କରିବାକୁ ଗଲେ ରାଜ୍ୟରେ ପ୍ରାୟ 39 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରାଯାଉଛି ଏହି ସ୍ମାର୍ଟଫୋନ୍ କିଣିବାରେ। ସବୁଠାରୁ ବଡ଼ କଥା କି କୁନି କୁନି ଛୁଆଙ୍କ ଭବିଷ୍ୟତ ଉଜ୍ଜ୍ୱଳ କରିବା ପାଇଁ ରାଜ୍ୟ ସରକାର ଯେଉଁ ସବୁ ମୋବାଇଲ ଫୋନ୍ କିଣି ଅଙ୍ଗନବାଡି କର୍ମୀଙ୍କୁ ଦେଇଥିଲେ, ବର୍ତ୍ତମାନ ସେ ସବୁ ଫୋନ୍ ପ୍ରାୟତଃ ଜାଗାରେ ଏବେ ଭଙ୍ଗାରୁଜା ଅବସ୍ଥାରେ ପଡ଼ିଛି। ତେବେ ଆଉ ଏକ କଥା କି ସରକାର ଏସବୁ ଟଙ୍କା ଯାହାକୁ ଖର୍ଚ୍ଚ କରିଛନ୍ତି, ସେପଟେ ବିନା ବିଲ୍ରେ ଏସବୁ ସ୍ମାର୍ଟଫୋନ୍ ଅଙ୍ଗନବାଡି କର୍ମୀକୁ ପ୍ରଦାନ କରିବା ଆଉ 3 ମାସ କାମ ନ କରୁଣୁ ସବୁ ଫୋନ୍ ଅଚଳ, ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରିବା ଦରକାର ବୋଲି ସ୍ଥାନୀୟ ବୁଦ୍ଧିଜୀବୀ ଦାବି କରିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ସରକାର ଏସବୁ ଟଙ୍କା ଯାହାକୁ ଖର୍ଚ୍ଚ କରିଛନ୍ତି, ବର୍ତ୍ତମାନ ତାହାର ଜବାବ ଦେବ କିଏ? କାହା ସ୍ୱାର୍ଥରେ କାହା ଟଙ୍କାକୁ ଖର୍ଚ୍ଚ କଲେ ସରକାର?
ଏଭଳି କିଛି ପ୍ରଶ୍ନ ରଖିଛନ୍ତି ଜୟପୁର ବରିଷ୍ଠ ବିଜେପି ନେତା ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଗୌତମ ସାମନ୍ତରା।
ଦେଖନ୍ତୁ, ଏଲ୍ଜିର ସ୍ମାର୍ଟଫୋନ୍ ତ ମୁଁ ପ୍ରାୟ ବ୍ୟବହାର କରିବା, ସାଧାରଣ ଲୋକ ବ୍ୟବହାର କରିବା କମ୍ ଦେଖୁଛି। ଆଚ୍ଛା, ଯଦି ବି ସରକାର ଦେଇଛନ୍ତି, ଏଇଟା ସାରା ଜିଲ୍ଲାରେ ଏପରି ମୁଁ ଦେଖୁଛି ଅଙ୍ଗନବାଡ଼ି କର୍ମୀମାନେ ବ୍ୟବହାର କରିପାରୁନାହାନ୍ତି ଆଉ ପ୍ରାୟ ଖରାପ ହେଇଯାଇଛି। ନିଜେ ନିଜେ ସ୍ୱଳ୍ପ ଦରମା ସତ୍ତ୍ୱେ ନିଜ ହାତରୁ କିଣିକିରି ସେମାନେ ଚଲେଇବାଟା ମୁଁ ଜାଣିପାରୁଛି। ତେଣୁ ଯଦି ସରକାର ଏଇଟା ଦେଲେ, ତାହେଲେ ଏଇଟା କାର୍ଯ୍ୟକ୍ଷମ କାହିଁକି ହେଇପାରୁନାହିଁ, ସେଇଟା ସରକାର ତଦନ୍ତ କରିବା ଦରକାର ଆଉ ସମ୍ପୃକ୍ତ କମ୍ପାନୀ ବିରୁଦ୍ଧରେ କନଜ୍ୟୁମର କେସ୍ କିମ୍ବା ଅନ୍ୟ କୌଣସି ଆଇନର ଆଶ୍ରୟ ନେବା ଦରକାର।
ତ ତଥ୍ୟ ସବୁ ଯାହା ରହୁଛି, ପ୍ରାବଧାନ ରହିଛି ଯେ ଅନଲାଇନ୍ କରାଯିବା, ତଥ୍ୟ ସବୁ ଅନଲାଇନ୍ କରାଯିବ। ତେଣୁ ପ୍ରତ୍ୟେକ ଅଙ୍ଗନବାଡ଼ି କର୍ମୀଙ୍କୁ ରାଜ୍ୟ ସରକାର ଏ ତଥ୍ୟକୁ ଅପଲୋଡ଼ କରିବା ପାଇଁ ମୋବାଇଲ ଯୋଗାଣ କରିଥିଲେ। ଯଦି ଆମେ ଆକଳନ କରିବା, ଏସବୁର ଯଦି ମୂଲ୍ୟ ଆକଳନ କରିବା, ପ୍ରାୟ 40ରୁ 50 କୋଟି ଟଙ୍କା ଏ ବାବଦରେ ଓଡ଼ିଶାରେ ଖର୍ଚ୍ଚ କରାଯାଇଛି। ପ୍ରତି ବ୍ଲକକୁ ଅଙ୍ଗନବାଡ଼ି କର୍ମୀ ହିସାବରେ ଯଦି ଆମେ ତଥ୍ୟ ଯୋଗାଡ଼ କରିଛେ, ଆମେ ଜାଣିପାରିବା ଯେ ପ୍ରାୟ 1 କୋଟି ଟଙ୍କା ବଡ଼ ବଡ଼ ବ୍ଲକରେ ଖର୍ଚ୍ଚ ହୋଇସାରିଛି। କିନ୍ତୁ 3 ମାସ ଗଲା ପରେ ଇଏ ସବୁ ମୋବାଇଲ ଗୁଡ଼ିକ ଅକାମୀ ହୋଇଯାଇଛି, ଅଚଳ ହୋଇଯାଇଛି, ଯାହାଫଳରେ ଅଙ୍ଗନବାଡ଼ି କର୍ମୀ ଡାଟା ଅପଲୋଡ଼ କରିବାରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ।
ଏବେ ଅଙ୍ଗନବାଡ଼ି ଦିଦିମାନେ ନିଜ ଫୋନରେ 17,000 ଦେଇକି ଫୋନ୍ କିଣିଛନ୍ତି ଏବେ।
ନିଜସ୍ୱ ସମ୍ବଳରୁ ପ୍ରାୟ ଗୋଟେ ଆଣ୍ଡ୍ରଏଡ଼୍ ସେଟ୍ ଆଜିକାଲି କିଣିବା, ଯଦି ଆମେ କିଣିବା ତ 10ରୁ 12 ହଜାର ଉପରେ ଟଙ୍କା ଖର୍ଚ୍ଚ ହୋଇଥାଏ। ପ୍ରତ୍ୟେକ ଅଙ୍ଗନବାଡ଼ି କର୍ମୀ ନିଜ ନିଜ ପାଖରୁ, ନିଜ ସମ୍ବଳରୁ ଗୋଟିଏ ଗୋଟିଏ ମୋବାଇଲ କିଣିଛନ୍ତି। ଦୁଃଖର ପରିତାପର ବିଷୟ ଯେ ଆଜି ଯେଉଁ ପ୍ରକାର ଧାରା ଚାଲିଛି ଯେ ସେସବୁ ତଥ୍ୟ ଯଦି ଯୋଗାଡ଼ କରିବାକୁ ପଡ଼ିବ, ତ ତଥ୍ୟ ଯେଉଁ ଅପଲୋଡ଼ କରିବାକୁ ପଡ଼ିବ, ତ ସମସ୍ତଙ୍କୁ ମୋବାଇଲ ଦରକାର। ତ ପ୍ରଶ୍ନ ଉଠୁଛି, ଇଏ ସବୁ ମୋବାଇଲ ଯେଉଁ ଇଏ କରାହେଇଥିଲା, ପ୍ରୋକ୍ୟୁରମେଣ୍ଟ କରାହେଇଥିଲା, ତାହା କେଉଁ ଆଧାରରେ କରାଯାଇଥିଲା? ପ୍ରଶ୍ନ ହେଉଛି ଯେ ଯଦି କରାଯାଇଥିଲା, 3 ମାସ ଭିତରେ ଅଚଳ କେମିତି ହେଲା? ଆଉ କେଉଁ କମ୍ପାନୀ ସହିତ ରାଜ୍ୟ ସରକାର ସାଲିସ କରି କିକବ୍ୟାକ୍ ପାଇ ଏସବୁ ମୋବାଇଲକୁ ପ୍ରୋକ୍ୟୁରମେଣ୍ଟ କରିଥିଲେ, ତାହା ଏକ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଆଉ ଦୁଃଖର ବିଷୟ ହେଲା, ପ୍ରତ୍ୟେକ ଅଙ୍ଗନବାଡ଼ି କର୍ମୀ ନିଜ ସମ୍ବଳରୁ, ନିଜ ପକେଟରୁ ଇଏ ଖର୍ଚ୍ଚକୁ ବହନ କରୁଛନ୍ତି ତଥ୍ୟ ଦେବା।
ଅଙ୍ଗନବାଡି କର୍ମୀଙ୍କୁ ସ୍ମାର୍ଟ ଫୋନ୍ ପ୍ରଦାନରେ କୋଟି କୋଟି ସରକାରୀ ଟଙ୍କା ପାଣିରେ ପଡ଼ିଛି, ଅଥଚ ସମସ୍ତେ ଚୁପ୍। ଏହା ପଛରେ ରହସ୍ୟ କ'ଣ ରହିଛି ନା ଆଉ କ'ଣ କାରସାଦି ରହିଛି, ସେଥିପାଇଁ ଏକ ଉଚ୍ଚସ୍ତରୀୟ ତଦନ୍ତ ହେବା ନିହାତି ଜରୁରୀ ହୋଇପଡ଼ିଛି। ବ୍ୟୁରୋ ରିପୋର୍ଟ, ଜୟପୁର ଖବର।